ବରଦାସ୍ତ କରାଯିବନି ଲୋକଙ୍କ ଜୀବନ ସହ ଖେଳ। ସାବାଡ ହେବେ ନକଲି ଔଷଧ ବ୍ୟବସାୟୀ। ଧରପଗଡ଼କୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। 3 ଦିନ ତଳେ ବରଗଡ଼ର ଅଶୋକ ମେଡିକାଲ ହଲ୍ର ମାଲିକ ସୁନୀଲ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଛି ପୋଲିସ। ଏସ୍ଟିଏଫ୍ ଟିମ୍ର ତଦନ୍ତ ବେଳେ ଔଷଧ ଦୋକାନରୁ ବହୁମାତ୍ରାରେ ନକଲି ଔଷଧ ଠାବ ହୋଇଥିଲା। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏସ୍ଟିଏଫ୍। ନକଲି ଔଷଧ ବିକ୍ରି ଖବର ପ୍ରଚାରିତ ହେବା ପରେ ବରଗଡ଼ବାସୀଙ୍କ ମଧ୍ୟରେ ଔଷଧକୁ ନେଇ ଆତଙ୍କ ସୃଷ୍ଟି ହୋଇଛି।
ତାର ଚେର ବହୁତ ଲମ୍ବା ଏବଂ ଆମେ ତ ଦୋଷ ଦେବୁ ଡ୍ରଗ୍ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟକୁ। ବର୍ଷ ବର୍ଷ ଧରି ଧନ୍ଦା ଚାଲିଛି ବରଗଡ଼ ଜିଲ୍ଲାରେ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ, ଆମେ ବିଭିନ୍ନ ସମୟରେ ଦେଖୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହାରି ବିରୁଦ୍ଧରେ ନାହିଁ। ଏଟାକୁ ସାମାଜିକ ବହିଷ୍କାର କରିବା ଦାବି କର୍ମୁ। ସେମାନେ ଜାଣିକି କମ୍ ମୂଲ୍ୟରେ ବେଶୀ ଲାଭ କମେଇବାର ଆଶାରେ ଅଶୋକ ମେଡ଼ିକାଲ କିଣିଛନ୍ତି, ସେମାନେ ମଧ୍ୟ ସମପରିମାଣର ଦୋଷୀ ଏବଂ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା କଥା।
କୋଭିଡ ସମୟରେ ତ ଔଷଧ ଯାହା ଜାଲିଆତି ହେଇଛି, ଔଷଧକୁ ନେଇକି ଯେପରି ଭାବରେ ବେପରୁଆ ବେପାର କରାଯାଇଛି ତାହା କହିବା କଥା ନୁହଁ। ଅନେକ ମାମଲା ଯାଇକି ସୁପ୍ରିମକୋର୍ଟରେ ମଧ୍ୟ ଅଛି। ବିଭିନ୍ନ ପ୍ରକାର ମେଡ଼ିସିନ ଗୁଡ଼ିକ ବିକ୍ରୟ କରାଯାଉଥିଲା, ଲୋକମାନେ ଜୀବନ ଆକୁଳରେ କିଣିଛନ୍ତି ଏବଂ ବେପାରୀମାନେ ତାକୁ ମୁନାଫା ମାନେ ତାଠୁ ବହୁତ ଲାଭ ଉଠେଇଛନ୍ତି। ଏଇ ସବୁଥିରେ ନିୟନ୍ତ୍ରଣର ଅଭାବ, ଲଗାମର ଅଭାବ, ଅଙ୍କୁଶର ଅଭାବ ହିଁ ଏଇ ସବୁଥିର ମୂଳ କାରଣ ବୋଲି ମୋର କାହିଁ ଅନୁଭବ ହେଉଛି। ଏବଂ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ରହି ଲୋକମାନଙ୍କ ଭିତରେ ମଧ୍ୟ ସଚେତନତା ଜାଗ୍ରତ କରିବା ଦରକାର।
ବରଗଡ଼ରେ ରହିଛି ଡ୍ରଗ୍ସ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟ। ହେଲେ ନକଲି ଔଷଧ ବ୍ୟବସାୟର କିଭଳି ଟେର ପାଇଲାନି ବିଭାଗ? କାହା ପ୍ରୋତ୍ସାହନରେ ଏଭଳି ସାହସ କରୁଥିଲେ ବ୍ୟବସାୟୀ? ଏଭଳି ପ୍ରଶ୍ନ ଏବେ ଜିଲ୍ଲାବାସୀଙ୍କ ମନରେ ସୃଷ୍ଟି ହୋଇଛି। କଳା ବେପାରରେ ସମ୍ପୃକ୍ତ ସୁନୀଲ ଅଗ୍ରୱାଲଙ୍କୁ କଠୋର ଦଣ୍ଡ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଜିନିଷ ତ ଆମର ମାନେ ଅଗୋଚର ଥିଲା, ଆମେ ଜାଣିବି ନା ଏଇ ଜିନିଷଟା। ଯେହେତୁ ଏଇଟା ଜୁଡ଼ିସିଆଲ ମ୍ୟାଟର ହେଲାଣି, ଇନଭେଷ୍ଟିଗେସନ୍ ଚାଲିଛି, ଗୋଟେ ସ୍କ୍ୱାଡ୍ ଟିମ୍ ବି ଗଠିତ ହେଇଛି। ଆଉ ୟା ଉପରେ ମୁଁ ବେଶୀ ଟିପ୍ପଣୀ, ଯେହେତୁ ଜୁଡ଼ିସିଆଲ ମ୍ୟାଟର, ମୁଁ ଟିପ୍ପଣୀ ଦେବା ଲାଗି ଚାହୁଁନାହିଁ। ଆଉ ଯିଏ ବି ଯଦି ଦୋଷୀ ଅଛି, ନିଶ୍ଚୟ ତାକୁ ଦଣ୍ଡ ମିଳୁ। ଗୋଟେ ସିମ୍ପଲ୍ ମେସେଜ୍ ଆଉ ଗୋଟେ କଡ଼ା ମେସେଜ୍ ବି ଏଇ ଜିନିଷଟା, ଯିଏ ବି ୟା ଉପରେ ଜଡ଼ିତ ଅଛନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସଂଘ ତାକୁ ଦୃଢ଼ ନିନ୍ଦା କରୁଛି।
ବରଗଡ଼ ଜିଲ୍ଲା କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ ଏହି ଘଟଣାକୁ ନିନ୍ଦା କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।